ମତେ ମାରି ଦେଇଛୁ, ଅତି ନିର୍ମମ ଭାବରେ ଖଣ୍ଡ ଖଣ୍ଡ କରି ହାଣି ଦେଇଛୁ। ମନେ ପକା ତୁ, ତୋ ବାପା ଅଜା 14 ପୁରୁଷରୁ ତୋ ଅଗଣାରେ ଶୋଭା ପାଉଥିବା ମୁଁ ସେଇ ଲିମ୍ବ ଗଛ।
ଲିମ୍ବ ଗଛ?
ହଁ, ଲିମ୍ବ ଗଛର ଆତ୍ମା ମୁଁ ଭାବରେ ହାଣିଦେବୁ। ଆରେ, ମତେ ହାଣିଲା ବେଳେ ମୁଁ ତତେ କେତେ ଅନୁରୋଧ କରିଥିଲି, କେତେ କାକୁତି ମିନତି ହେଇଥିଲି, ବୁଝିଥିଲୁ? ଆରେ, ବୁଝିବାକୁ ଚେଷ୍ଟା କରିଥିଲେ ମୋ ମନର ଭାଷା। ଆରେ, ତୁ କଣ ଭାବୁଛୁ ତୋର ଏକା ଜୀବନ ଅଛି, ମୋର ଜୀବନ ନାହିଁ? ଆରେ, ତୋର ଆତ୍ମା ଅଛି, ମୋର କଣ ଆତ୍ମା ନାହିଁ? ଥରେ ଚିନ୍ତା କରିପାରିଲୁନି? ମୋ ଡାଳ, ପତ୍ର, ଫୁଲ, ଫଳ, ଚେର ଏ କଣ ତୋ କାମରେ ଲାଗିନଥିଲେ? ତୋ ପରିବାର କାମରେ ଲାଗିନଥିଲେ? ତୁ ଆଧୁନିକତାର ଦ୍ୱାହି ଦେଇ ସୌନ୍ଦର୍ଯ୍ୟକରଣର ନାଁ କରି ମତେ ନିର୍ମମ ଭାବରେ ହାଣିଦେଲୁ, ମାରିଦେଲୁ ମତେ। କେବଳ ମତେ ନୁହଁ, ମୋରି ପରି ଅନେକ ଜୀବନ ତୁ ନେଇଛୁ। ଏଥିପାଇଁ ମୁଁ ଆଜି ତୋତେ ମାରିଦେବି।
ନାଇଁ, ମୁଁ ମରିବାକୁ ଚାହେଁ, ମୁଁ ବଞ୍ଚିବାକୁ ଚାହେଁ। ମତେ ଛାଡ଼ିଦେ, ମତେ ଛାଡ଼ିଦେ।
ଯଦି ବଞ୍ଚିବାକୁ ଚାହୁଁଛୁ, ତାହେଲେ ଥରେ ମତେ ବୁଝିବାକୁ ଚେଷ୍ଟା କର। ମୋ ସେବା, ମୋ ସମର୍ପଣକୁ ବୁଝେଇବାକୁ ଚେଷ୍ଟା କର। ମୋ ମନର ଭାଷାକୁ ତୁ ଏ ଦୁନିଆକୁ ଜଣେଇ ଦେ ଆଉ ଚିତ୍କାର କରି କହ, ଏ ସ୍ୱାର୍ଥବାଦୀ ମଣିଷ ସମାଜ, ଆରେ ଥରେ ଚିନ୍ତା କର, ଇଏ ଏନ୍ତୁଡ଼ି ନିଆଁ ଠାରୁ ମଶାଣି ଜୁଇ ପର୍ଯ୍ୟନ୍ତ ଆମର ସେବାରେ ଲାଗିଲା। ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ଆମ ମନରେ ହସ ଖୁସି ଭରିଦେଲା। ପ୍ରକୃତରେ ସେ କଣ ଆମର ବନ୍ଧୁ ନୁହଁ? ତାହେଲେ କାହିଁକି ଆମେ ସ୍ୱାର୍ଥବାଦୀ ହେଇ ସେମାନେ ଏ ସମାଜକୁ ନଷ୍ଟ କରି ଚାଲିଛେ? ଆରେ ଆସ, ମୋ ସହିତ ମୁକ୍ତ କଣ୍ଠରେ ତମେ ମାନେ ସ୍ୱୀକାର କରି କୁହ, ବୃକ୍ଷ ହଉଛି ଆମର ପ୍ରକୃତ ବନ୍ଧୁ, ବୃକ୍ଷ ହଉଛି ଆମ ଜୀବନ। ଆଜିଠାରୁ ଆମେ ସମସ୍ତେ ସଂକଳ୍ପ କରିବା, ଜୀବନରେ ଗୋଟିଏ ଥର ଗଛଟିଏ ଲଗେଇବା। କାହିଁକି ନା ଗଛ ହିଁ ଜୀବନ। ଗଛ ବଞ୍ଚିଲେ ଆମେ ବଞ୍ଚିବା, ଗଛ ବଞ୍ଚିଲେ ଦୁନିଆ ବଞ୍ଚିବ, ଗଛ ବଞ୍ଚିଲେ ସମାଜ ବଞ୍ଚିବ।